ଭୁବନେଶ୍ୱରରେ ଡବଲ ଏନକାଉଣ୍ଟର, ଦୁଇ ଚେନ୍ ଲୁଟେରାଙ୍କୁ ଏନକାଉଣ୍ଟର ହୋଇଛି। କମିଶନରେଟ୍ ପୋଲିସ କରିଛି ଏନକାଉଣ୍ଟର ଏବଂ ଦୁଇ ଚେନ୍ ଲୁଟେରାଙ୍କ ଘର ହେଉଛି ବିହାରରେ। ସୋନୁ ଯାଦବ, ମନୀଷ ଯାଦବ ବୋଲି ଜଣାପଡ଼ିଛି। ରାଜଧାନୀରେ ଡବଲ ଏନକାଉଣ୍ଟର ହୋଇଛି। ଗୁଇନ୍ଦା ସୂଚନାକୁ ଆଧାର କରି କମିଶନରେଟ୍ ପୋଲିସ ଜାଲ ବିଛାଇଥିଲା। ଗିରଫ ଉଦ୍ୟମ ବେଳେ ପାଲଟା ଗୁଳି ଚଳାଇଥିଲେ ଲୁଟେରା। ଜବାବରେ ଗୁଳି ଚାଳନା କରିଥିଲା ସ୍ପେଶାଲ ସ୍କ୍ୱାଡ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ଏବଂ ସମ୍ପୃକ୍ତ ଦୁଇ ଜଣ ଲୁଟେରା ଯେଉଁମାନଙ୍କୁ ଏନକାଉଣ୍ଟର କରାଯାଇଛି, ସେମାନେ ହେଉଛନ୍ତି ବିହାରର ସୋନୁ ଯାଦବ ଏବଂ ମନୀଷ ଯାଦବ। ସୌମ୍ୟଜିତ ସିନ୍ହା ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟଜିତ, କେତେବେଳେ ଏନକାଉଣ୍ଟର ହୋଇଛି, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ବଡ ଖବର ଆସି ପହଞ୍ଚିଛି। କୁଖ୍ୟାତ ଅପରାଧୀ ବା ଚେନ୍ ଲୁଟେରା ଯିଏ ରହିଛନ୍ତି, ସେ ଦି ଜଣଙ୍କୁ ବର୍ତ୍ତମାନ ସମୟରେ ଡବଲ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଏବଂ କେବଳ ଚେନ୍ ଲୁଟେରା ନୁହନ୍ତି, ଚେନ୍ ଲୁଟେରା ସହ ଅନେକ ଗୁଡ଼ିଏ ମାମଲା ଏକ ନାଁରେ ମଧ୍ୟ ରହିଛି ଏବଂ ସେଇ ଆଧାରରେ କମିଶନରେଟ ପୋଲିସ ପାଖରେ ଦୀର୍ଘ ଦିନ ଧରି ଏକୁ ଧରିବା ପାଇଁ ଉଦ୍ୟମ କରାଯାଉଥିଲା। ସମୟରେ ସେ ସିଧାସଳଖ ଭାବେ ସାମ୍ନାକୁ ଆସିଛି ତାଙ୍କର ଚିତ୍ର। ସେମାନେ ଯେତେବେଳେ ଯୋଜନା କରୁଥିଲେ ଚେନ୍ ସ୍ନାଚିଂ କରିବାକୁ, ସିଧାସଳଖ ଭାବେ ତାଙ୍କୁ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି ଏବଂ ବଡଗଡ଼ ଥାନା ପୋଲିସ ରହିଛି, ସେମାନେ ସିଧାସଳଖ ଭାବରେ ଏନକାଉଣ୍ଟର କରିଛନ୍ତି। ଏବଂ ଏନକାଉଣ୍ଟରର ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଦେଖାଇବୁ, ଲାଇଭ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବୁ କେଉଁଭଳି ଭାବରେ ଏ ଏନକାଉଣ୍ଟର ହୋଇଛି। ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ ଅନେକ ଏକାଧିକ ମାମଲା ମଧ୍ୟ ରହିଛି ଏବଂ ସେହି ମାମଲା ଆଧାରରେ କମିଶନରେଟ ପୋଲିସ ପାଇଁ ଏମାନେ ଦୀର୍ଘ ଦିନ ଧରି ମୋଷ୍ଟ ୱାଣ୍ଟେଡ ରହିଥିଲେ। ଏବଂ ସେହି ଆଧାରରେ ଯେତେବେଳେ ଆଜି ପୋଲିସ ସହ ଏମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉପରେ ଗୁଳି ଚାଳନା କରିଛନ୍ତି ଏବଂ ସେହି ସମୟରେ ହିଁ କମିଶନରେଟ ପୋଲିସ
ପୋଲିସର କିଛି କ୍ଷୟକ୍ଷତି ହୋଇନି ତ ସୌମ୍ୟଜିତ? ପୋଲିସର କିଛି କ୍ଷୟକ୍ଷତି ହୋଇଛି କି? ଆପଣ କହିଲେ ଯେ ଲୁଟେରା ପୋଲିସ ଉପରକୁ ବି ଗୁଳି ଚଳାଇଲେ।
ବର୍ତ୍ତମାନ ସୁଦ୍ଧା ପୋଲିସର ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଯାହା ଆମ ନିକଟରେ ସୂଚନା ରହିଛି ଯେ ଏଇ ଦୁଇ ଜଣ ହିଁ କେବଳ ରହିଥିଲେ ଏବଂ ସେମାନେ ଦୀର୍ଘ ଦିନ ଧରି
ଦୀର୍ଘ ଦିନ ଧରି ଏମାନେ ଲୁଟେରା ଚଳାଇଥିଲେ। କେବଳ ଲୁଟ୍ ନୁହେଁ, ଅନେକ ମାମଲାରେ ଏମାନେ ସାମିଲ ଅଛନ୍ତି ବା ଅନେକ ଅପରାଧିକ ମାମଲା ଏମାନଙ୍କ ନାଁରେ ରହିଛି। ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଖୁବ୍ ଶୀଘ୍ର ଫେରୁଛୁ ଆପଣଙ୍କ ପାଖକୁ। ତ ଇଏ ବଡ଼ ଖବର ବର୍ତ୍ତମାନ ସମୟର ସାମ୍ନାକୁ ଆସୁଛି। ରାଜଧାନୀରେ ଡବଲ ଏନକାଉଣ୍ଟର ହୋଇଛି। ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଗୁଇନ୍ଦା ସୂଚନାକୁ ଆଧାର କରି କମିଶନରେଟ୍ ପୋଲିସ ଜାଲ ବିଛାଇଥିଲା ଏ ଦୁଇ ଲୁଟେରାଙ୍କୁ ଧରିବା ପାଇଁ, ଯେଉଁମାନେ କମିଶନରେଟ୍ ପୋଲିସର ନାକରେ ଦମ କରିକି ରଖିଥିଲେ ଏବଂ ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଏମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଲୁଟେରାମାନେ ମଧ୍ୟ ଗିରଫ କରିବା ପାଇଁ ଯେତେବେଳେ ପୋଲିସ ସେମାନଙ୍କୁ ଯାଉଥିଲା, ସେତେବେଳେ ଲୁଟେରା ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ସୌମ୍ୟଜିତ, ଅପଡେଟ୍ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନ ଲୁଟେରାଙ୍କୁ କେଉଁଠି ଭର୍ତ୍ତି କରାଗଲା ଏବଂ କେହି ପୋଲିସ ଏହାଦ୍ୱାରା ଆହତ ହୋଇଛନ୍ତି କି?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବର ଏ ଘଟଣା ଆମେ କହିପାରିବା ଏବଂ କିଛି ସମୟ ପୂର୍ବରୁ ହିଁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ଏଇଭଳି ଭାବରେ ଏନକାଉଣ୍ଟର କରିଛି। ଯାହା ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ଡିଟେଲ ରହିଛି, ଏମାନଙ୍କ ଘର ବିହାର ଅଞ୍ଚଳର। ଜଣଙ୍କ ନାଁ ହେଉଛି ସୋନୁ ଯାଦବ, ଆଉ ଜଣଙ୍କ ନାଁ ହେଉଛି ମାନସ ଯାଦବ, ଘର ବିହାର। ଏମାନେ ବିଭିନ୍ନ ସ୍ଥାନରେ ଆସି ଏଇଭଳି ଭାବରେ ଚେନ୍ ସ୍ନାଚିଂ କରନ୍ତି ଏବଂ ସାଙ୍ଗେ ସାଙ୍ଗେ ଫେରାର ହୋଇଯାଆନ୍ତି। ଅନେକ ମାମଲା ଏମାନଙ୍କ ନାଁରେ ରହିଛି, ମାଳ ମାଳ ମାମଲା ଏଙ୍କ ନାଁରେ ରହିଛି ଏବଂ ସେଇ ଆଧାରରେ କମିଶନରେଟ ପୋଲିସ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ ରହିଥିଲେ। ଦୀର୍ଘଦିନ ଧରି ଏମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲା କମିଶନରେଟ ପୋଲିସ, କିନ୍ତୁ ସଫଳତା ମିଳିପାରିନଥିଲା। କିନ୍ତୁ ଆଜି ଯେତେବେଳେ ଏକ ଚେନ୍ ସ୍ନାଚିଂ କରିବା ପାଇଁ, ଯାହା ଆମ ନିକଟରେ ସୂଚନା ରହୁଛି ଯେ ଯୋଜନା କରିଥିଲେ, ସେହି ସମୟରେ ହିଁ କମିଶନରେଟ ପୋଲିସ ସହିତ ଏମାନେ ମୁହାଁମୁହିଁ ହୋଇଥିଲେ। ବଡଗଡ଼ ଥାନା ପୋଲିସ କଥା କହିବା, ସ୍ପେଶାଲ ସ୍କ୍ୱାଡ କଥା କହିବା, ସେମାନେ ମୁହାଁମୁହିଁ ହୋଇଥିଲେ। ଏମାନେ ପୋଲିସ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ଉପରକୁ ଯେତେବେଳେ ଏମାନେ ଆକ୍ରମଣ କରିଛନ୍ତି, ସେ ସମୟରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ସେମାନେ ସିଧାସଳଖ ପୋଲିସ ଉପରେ ଗୁଳି ଚାଳନା କରିଥିଲେ ଏବଂ ଗୁଳି ଚାଳନା କରିବା ପରେ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏମାନଙ୍କ ଉପରେ ଗୁଳି ଚାଳନା କରିଥିଲା, ଯୋଉଥିରେ କି ତାଙ୍କର ଗୋଡରେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ସେମାନେ, ଗୋଡରେ ପୋଲିସର ଗୁଳି ବାଜିଛି।
ଏବଂ ସେମାନଙ୍କୁ ସିଧାସଳଖ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଏବଂ ଏଠାରେ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ବର୍ତ୍ତମାନ ଦିଆଯାଉଛି। ପରବର୍ତ୍ତୀ ସମୟରେ ଯଦି ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ନ ଆସେ, ସିଧାସଳଖ ଭାବେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ, ଯାହା ଆମ ନିକଟରେ ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ରାଜଧାନୀରେ ଚେନ୍ ସ୍ନାଚିଂ ସବୁଠାରୁ ଏକ ବଡ ସମସ୍ୟା ପାଲଟୁଛି ବୋଲି ଆମେ କହିପାରିବା ଏବଂ ସେହି ସମୟରେ ହିଁ ଏଭଳି ଯେତେବେଳେ କମିଶନରେଟ ପୋଲିସ ଯେତେବେଳେ ତାର ନାଇଟ୍ ଚେକିଂ ବ୍ଲକିଂ କରୁଛି, ତାର ଫାଇଦା କେଉଁଠି ନା କେଉଁଠି ମିଳୁଛି ଏବଂ ସେଇ ଆଧାରରେ ସେମାନେ ବର୍ତ୍ତମାନ ସମୟରେ ସଫଳତା ପାଇଛନ୍ତି ବୋଲି ଆମେ କହିପାରିବା। କାରଣ ଆପଣ ଜାଣିଛନ୍ତି, ଅନେକ ସମୟରେ ଆମେ ଦେଖିଛନ୍ତି ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଯେଉଁ ବିଶେଷ କରି ମହିଳାମାନେ ରହିଥାନ୍ତି, ବୃଦ୍ଧାମାନେ ରହିଥାନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଚେନ୍ ସ୍ନାଚିଂର ଶିକାର ହୋଇଥାନ୍ତି। ବିଶେଷ କରି ବିଳମ୍ବିତ ରାତିରେ ଯେତେବେଳେ ଏକୁଟିଆ ଫେରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ଚେନ୍ ଲୁଟେରା ମାନେ ରହିଥାନ୍ତି, ସେମାନେ ଜଗିଥାନ୍ତି ସେମାନଙ୍କୁ ଏବଂ ସିଧାସଳଖ ଭାବରେ ଏନକାଉଣ୍ଟର ର ଭୟ ନଥାଏ ସେମାନଙ୍କର, ପୋଲିସର ଭୟ ନଥାଏ ଏବଂ ଏକୁଟିଆ ଯେତେବେଳେ ପାଇଥାନ୍ତି, ବିଶେଷ କରି ମହିଳାମାନଙ୍କୁ, ଯୁବତୀମାନଙ୍କୁ ଯେତେବେଳେ ସେମାନେ ଏକୁଟିଆ ପାଇଥାନ୍ତି, ବିଶେଷ କରି ରାତି କଥା କହିବା ବା ଭୋର ସମୟ କଥା କହିବା, ଏହି ସବୁ ସମୟରେ ଯେତେବେଳେ ଏକୁଟିଆ ଥାଆନ୍ତି ଏଇ ମହିଳାମାନେ ବା ଯୁବତୀମାନେ ଯେତେବେଳେ ଏକୁଟିଆ ଥାଆନ୍ତି, ସେମାନଙ୍କୁ ଟାର୍ଗେଟ କରିଥାନ୍ତି ଏଇ ଯୋଉ ଚେନ୍ ଲୁଟେରା ରହିଛନ୍ତି। ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ବିହାରରୁ ଆସି ଦୀର୍ଘ ଦିନ ଧରି ଏଠି ରହିଥିଲେ ଏବଂ ଏଠାରେ ଯୋଜନା କରୁଥିଲେ କେଉଁଭଳି ଭାବରେ ମହିଳାଙ୍କର ବା ଯୁବତୀମାନଙ୍କର ଚେନ୍ ସ୍ନାଚିଂ କରାଯାଇ ପାରିବ ଏବଂ ସେମାନଙ୍କ ଠାରୁ କେଉଁଭଳି ମୋଟା ଅଙ୍କର ଟଙ୍କା ମଧ୍ୟ ଲୁଟ୍ କରାଯାଇ ପାରିବ। ଏବଂ ସେହି ଆଧାରରେ ହିଁ ସେମାନେ ବିହାରରୁ ଆସି ଓଡ଼ିଶାରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଓଡ଼ିଶାରେ ଏଠି ରହିବା ପରେ ସିଧାସଳଖ ଭାବେ ଯୋଜନା କରୁଥିଲେ ଯେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ ବା ଯେଉଁମାନେ ଏକୁଟିଆ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ରହୁଛି, ଯେଉଁମାନେ ବିଳମ୍ବିତ ରାତିରେ ଅଫିସରୁ ଫେରୁଛନ୍ତି, ସେ ସମସ୍ତଙ୍କୁ ଏମାନେ ଏକ ପ୍ରକାର ଟାର୍ଗେଟ କରୁଥିଲେ ଏବଂ ସେଇ ଆଧାରରେ ହିଁ ଏମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କେଉଁଭଳି
ଆଧାରରେ ହିଁ ଏମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କେଉଁଭଳି ଭାବରେ ଲୁଟ୍ କରାଯାଇ ପାରିବ, ଚେନ୍ ସ୍ନାଚିଂ କରାଯାଇ ପାରିବ ଏବଂ ପରବର୍ତ୍ତୀ ସମୟରେ ଚେନ୍ ସ୍ନାଚ୍ ଯେତେବେଳେ କରିସାରିବେ, ସେଇ ଯେଉଁ ଚୋରା ଚେନ୍ ଗୁଡ଼ିକ ରହିଛି ତାକୁ ବିକ୍ରି କରିବେ ଏବଂ ବିକ୍ରି କରିସାରିବା ପରେ ଫେରାର ହୋଇଯିବେ ଏବଂ ନେକ୍ସଟ ଟାର୍ଗେଟ ଖୋଜିବେ, ନେକ୍ସଟ ପ୍ଲଟ୍ ତିଆରି କରିବେ। ତେଣୁ ଦୀର୍ଘ ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଏଇଭଳି ଭାବରେ ଏମାନେ ନିଜର ଆତଙ୍କରାଜ ଖେଳାଇଥିଲେ। ଅନେକ ସମୟରେ ବିଭିନ୍ନ ଚୋରା ବାଇକ୍ରେ ଆସୁଥିଲେ ଏବଂ ଯେଉଁମାନଙ୍କୁ ଟାର୍ଗେଟ କରୁଥିଲେ ସେମାନଙ୍କୁ ଟାର୍ଗେଟ କରି ସିଧାସଳଖ ଭାବରେ ତାଙ୍କ ନିକଟରେ ଯାହା ଯାହା ମିଳିଲା, ସୁନା ଚେନ୍ କଥା କହିବା, କ୍ୟାସ୍ କଥା କହିବା, ମୁଦି କଥା କହିବା, ଏଟିଏମ୍ କଥା କହିବା, ମୋବାଇଲ ଫୋନ୍ କଥା କହିବା, ଏସବୁ ଜିନିଷକୁ ସେମାନେ ତୁରନ୍ତ ଛଡ଼ାଇ ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। କିନ୍ତୁ ଦୀର୍ଘ ଦିନ ଧରି ଏମାନଙ୍କର ଟେର ପାଇପାରୁନଥିଲା କମିଶନରେଟ୍ ପୋଲିସ। କିନ୍ତୁ ଆଜି ତାଙ୍କୁ ଧରିବାରେ ବର୍ତ୍ତମାନ ସମୟରେ ସଫଳ ହୋଇଛି। ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସୋନୁ ଯାଦବ କଥା କହିବା, ମନୀଷ ଯାଦବ କଥା କହିବା, ବିହାର ଅଞ୍ଚଳରୁ ଆସିଛନ୍ତି ଏବଂ ବିହାରରୁ ଆସି ଓଡ଼ିଶାରେ ରହି ଦୀର୍ଘ ଦିନ ଧରି ଲୁଟ୍ ତରାଜ ସେମାନେ ଜାରି ରଖିଥିଲେ ଏବଂ ଅନେକ ଲୋକଙ୍କ ଠାରୁ ଏମାନେ ଚେନ୍ ସ୍ନାଚିଂ କରୁଛନ୍ତି, ଅନେକ ଲୋକଙ୍କ ଠାରୁ ଏମାନେ ମୋବାଇଲ ଛଡ଼େଇଛନ୍ତି।